ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତିର ସପ୍ତମ ସାଧାରଣ ଅଧିବେଶନ ସମିତି ସଭାଗୃହରେ ଶୁକ୍ରବାର ତାରିଖ 16/8/2024 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ଅଧ୍ୟକ୍ଷତାରେ ସମିତି ସଭାଗୃହରେ ଅନୁଷ୍ଠିତ ଏହି ସପ୍ତମ ସାଧାରଣ ବୈଠକରେ ମୁଖ୍ୟ ଅତିଥି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ରମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷା ପରଶୁରାମ ସ୍ୱାଇଁ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ବିଡିଓ ବାସୁଦେବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନରେ ଏହା ସମିତିର ପ୍ରଥମ ବୈଠକ ହୋଇଥିବାରୁ ନିର୍ବାଚିତ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିମାନେ ମିଳିମିଶି ଜନସାଧାରଣଙ୍କ କାମ କରିବା ପାଇଁ ସାଂସଦ ଶ୍ରୀ ପାଣିଗ୍ରାହୀ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। 3 ମାସରେ ଥରେ ସମିତି ବୈଠକ କରାଯିବା ନିୟମିତ ଥିବାବେଳେ ଦୀର୍ଘ 8 ମାସ ହେଲା ସମିତି ବୈଠକ କରାନଯିବା ନେଇ କାପ୍ତାପାଲ୍ଲୀ ସରପଞ୍ଚ ସାଧାରଣରେ ଦାବି କରି ସରସଧର ସାହୁ ପ୍ରଶ୍ନ କରିଥିଲେ। ସାଧାରଣ ନିର୍ବାଚନ ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ସମିତି ବୈଠକ ହୋଇନଥିବା ଏବଂ ଏଥିରେ ନିୟମିତ ସମିତି ବୈଠକ କରାଯିବ ବୋଲି ସମିତି ଅଧ୍ୟକ୍ଷା ଉତ୍ତର ରଖିଥିଲେ। ପୂର୍ବ ବୈଠକର ବିବରଣୀ ପଠନ କରାଯାଇ ଗୃହୀତ ପ୍ରସ୍ତାବ ଉପରେ ଆଲୋଚନା କରାଯିବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଉଦ୍ୟାନ, ଖାଦ୍ୟ ସୁରକ୍ଷା ଓ ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ପୂର୍ବ ସମିତି ବୈଠକର କାପ୍ତାପାଲି ପଞ୍ଚାୟତ ସରପଞ୍ଚ ସାରସଧର ସାହୁ କେରସିଂ ନିକଟ ମୁଖ୍ୟମନ୍ତ୍ରୀ ସଡ଼କଠାରୁ ଆଦିବାସୀ ଗାଁ ଭଣ୍ଡାରୀବାରି ଡେଙ୍ଗାବାରି ପର୍ଯ୍ୟନ୍ତ ଥିବା ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଆରଡିକୁ ହସ୍ତାନ୍ତରିତ କରାଯିବା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସବୁଦିନିଆ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଏହା ସଭା ବହିରେ ସ୍ଥାନିତ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଉକ୍ତ ପ୍ରସ୍ତାବକୁ ସଭା ବହିରେ ସ୍ଥାନିତ କରିବା ପାଇଁ ଦାବି ରଖିଥିଲେ। ସରକାର ନାରୀକୁ ସମ୍ମାନ କଥା କହି ଡିଣ୍ଡିମ ପିଟୁଥିବା ବେଳେ ଉଦୟପୁର ପଞ୍ଚାୟତରେ ବ୍ୟାଙ୍କ ଓ ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ସରପଞ୍ଚ ମମତା ବେହେରା କେତେ ଯେ ମୁଷ୍ଟିମେୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମଧ୍ୟ ପ୍ରଶାସନ ଓ ବିଧାୟକ ତାଙ୍କୁ ସୁରକ୍ଷା ଦେଇ ନପାରିବା ନେଇ ବିକ୍ଷୋଭ ପ୍ରକାଶ କରିଥିଲେ ଏବଂ ଜଣେ ମହିଳା ଜନପ୍ରତିନିଧିଙ୍କୁ ସୁରକ୍ଷା ଦିଆଯାଉନଥିବା କହି କାନ୍ଦି କାନ୍ଦି ଅଭିଯୋଗ କରିଥିଲେ। ଆଗାମୀ 20 ତାରିଖରେ ଉକ୍ତ ଘଟଣାର ସମାଧାନ କରାଯିବା ନେଇ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିପରି ବ୍ଲକରେ କିଛି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଉପଯୁକ୍ତ ସମ୍ମାନ ମିଳୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚ ସିଙ୍ଗାରପଲ୍ଲୀ ସୁଣ୍ଡିଝୋଳା କଇଥପଲ୍ଲୀ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ନିର୍ମିତ ପ୍ରକଳ୍ପ କାମ ସାରିଥିଲେ ସୁଦ୍ଧା ଜଳ ଯୋଗାଇ ଦିଆଯାଇନଥିବା ନେଇ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ଉପସ୍ଥିତିରେ ଶୀଘ୍ର ଜଳ ଯୋଗାଇ ଦେବା ପାଇଁ ବିଧାୟକ ଶ୍ରୀ ବେହେରା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସୋରଡ଼ା ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣର ଅହେତୁକ ବିଳମ୍ବକୁ ନେଇ ପଞ୍ଚାୟତ ଓ ସରପଞ୍ଚ, ସମିତି ସଭ୍ୟ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଉକ୍ତ ରାସ୍ତା ନିର୍ମାଣ କରୁଥିବା ପାଲ ଆଣ୍ଡ ପାଲ କନଷ୍ଟ୍ରକ୍ସନ ସଂସ୍ଥାକୁ ଟେଣ୍ଡର ବାତିଲ ସହ କଲା ତାଲିକାଭୁକ୍ତ କରିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ଚିଠି ଲେଖିବା ପାଇଁ ବିଧାୟକ ଶ୍ରୀ ବେହେରା ଉପସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସାଧାରଣ ବୈଠକରେ ବିଡିଓ ବାସୁଦେବ ନାୟକ, ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ମମତା ବେହେରା, ସରପଞ୍ଚ ଉଦୟପୁର।
ଆଜିର ସମିତି ବୈଠକରେ ଆପଣଙ୍କର ମାନେ ଅଭିଯୋଗ ହେଲା ଯେ ଆପଣଙ୍କ କଥା କିଏ ଶୁଣୁନାହାନ୍ତି ଆଉ ନାରୀକୁ ସମ୍ମାନ ମିଳୁନି।
ହଁ, ନିହାତି ଭାବରେ। ଯଦି ପିଆର୍ଆଇ ମେମ୍ବର ଆମର ଦେଖନ୍ତୁ, ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଜଣେ ମହିଳା। ଆମର ଅଛନ୍ତି ବାଚସ୍ପତି ଅଛନ୍ତି ମହିଳା ସୁରମା ପାଢ଼ୀ ଆମ ଜିଲ୍ଲାରୁ। ତ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବି ମହିଳା। ଆମର 50%ରୁ ଅଧିକ ମହିଳା ଅଛନ୍ତି ପିଆର୍ଆଇ ମେମ୍ବର, ସମିତି ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ। ତ ମୋ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସ୍କୁଲ କୁହନ୍ତୁ, ରାସ୍ତା କୁହନ୍ତୁ, ସେ ଆମର ମିଶନ ଶକ୍ତି ମୁଁ ଇଲେକ୍ସନ ରିଲେଟେଡ୍ ହେବା ପୂର୍ବରୁ ବି ସେଇଟା ଅଛି। ତ ସେଇଟା ଆଜି ଯାକେ ସମାଧାନ ହେଇପାରିଲାନି। ମୁଁ ବାରମ୍ବାର ବିଡ଼ିଓଙ୍କୁ
ଆଜି ଆପଣ ସଭାଗୃହରେ କାନ୍ଦିଲେ କୋଉଥିପାଇଁ?
ମାନେ ମୋର ନିଜସ୍ୱ ଗୋଟେ ନାରୀକୁ ଯୋଉ ସମ୍ମାନଟା ମୋତେ ମିଳିଲାନି। ମୁଁ ଏସ୍ପିଙ୍କୁ ଜଣେଇଲି, କଲେକ୍ଟରଙ୍କୁ ଜଣେଇଲି, ଆଇଏସ୍ଙ୍କୁ ଜଣେଇଲି, ବିଧାୟକଙ୍କୁ ବି ଜଣେଇଛି, ଆମ ସ୍ଥାନୀୟ ବିଧାୟକଙ୍କୁ ବି ଜଣେଇଛି, ଚେୟାରମ୍ୟାନଙ୍କ ପ୍ରତିନିଧି, ତାଙ୍କ ଚେୟାରମ୍ୟାନଙ୍କୁ ତ ଜଣେଇନି, ତାଙ୍କ ପ୍ରତିନିଧି ସ୍ୱାମୀଙ୍କୁ ବି ଜଣେଇଛି। ଏବେ ତ ସେ କହିଛନ୍ତି ସ୍ଥାୟୀ ସମାଧାନ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ 7-8 ମାସ ହେଇଗଲା, ମୁଁ ତାର କୌଣସି ପ୍ରକାର ରେଜଲ୍ଟ ପାଇଲିନି। ସେଇଥିପାଇଁ ବାଧ୍ୟ ହୋଇକି ଆଜି ମୋତେ ଏତେ ଦୁଃଖ ଲାଗିଲା ଯେ ନାରୀକି କୋଉ ଭଳିଆ ସମ୍ମାନ ମିଳୁଛି ବ୍ଲକ ସ୍ତରରେ। ବିଡ଼ିଓଙ୍କୁ କହିଲେ, ଅଭିଯୋଗ କଲେ କି ବିଡ଼ିଓ କହୁଛନ୍ତି ଯେ ମୁଁ କିଛି କରିପାରିବିନି, ଚେୟାରମ୍ୟାନଙ୍କୁ କୁହନ୍ତୁ। ଚେୟାରମ୍ୟାନ କହୁଛନ୍ତି ବିଧାୟକଙ୍କୁ କୁହନ୍ତୁ, ବିଧାୟକ କହୁଛନ୍ତି ଚେୟାରମ୍ୟାନ। ମାନେ ୟା ଭିତରେ କ'ଣ ଚାଲିଛି ପ୍ରଶାସନ, ଆପଣ ନିଜେ ଚିନ୍ତା କରନ୍ତୁ, ମୋର ପଞ୍ଚାୟତରେ ଲିଟୁ ପଟ୍ଟନାୟକ ଓରଫ ଦୀପକ ପଟ୍ଟନାୟକ, ସିଏ ଯାହା କହୁଛି ତା ଡାଇରେକ୍ସନ ଅନୁସାରେ କାମ ହବ। ଏନ୍ଆର୍ଜିଏସ୍ ସେକ୍ସନରେ ବି ବିଲ୍ ପାଇଁ ଆପଣ ଦେଖିଦିଏ, ମୁଁ ବାରମ୍ବାର ବାରମ୍ବାର ଅଭିଯୋଗ କରିକି ବି ଆମର ବିଲ୍ ପତ୍ର ଜିରୋ ବି କରାହେଇଛି ମଷ୍ଟୁଲୁ। ବହୁତ ପ୍ରକାର ସମାଧାନ ହଉନି।
କହିଲା ବ୍ଲକକୁ ଆସୁଛନ୍ତି, ଆପଣ ନିର୍ବାଚିତ ପଞ୍ଚାୟତରେ ହେଇଛନ୍ତି, କିନ୍ତୁ
ଆପଣ ଦେଖନ୍ତୁ ଯେ ଆମର 22ଟା ପଞ୍ଚାୟତରୁ ସରପଞ୍ଚ ଯଦି ଲେଡିଜ କିଏ ବେଶୀ ବ୍ଲକକୁ ଆସୁଥିବେ, ତାହେଲେ ମୁଁ ଆସୁଛି। କାହିଁକି? ମୁଁ ମୋ ସ୍ୱାମୀ ଜଣେ ଟିଚର, ସେ ସବୁ ସମୟରେ ଆଟେଣ୍ଡ କରିପାରନ୍ତିନି, ଆସିପାରନ୍ତିନି। କାହିଁକି ମୁଁ ତାଙ୍କୁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନି। ଯେହେତୁ ମୁଁ ଗୋଟେ ଲୋକ ପ୍ରତିନିଧି, ମୁଁ ଚାହୁଁଛି ଯେ ମୋର ନିଜ ଏରିଆରେ ମୋତେ ଯେଉଁ ଲୋକ ଭୋଟ ଦେଇଛନ୍ତି, ସେମାନଙ୍କର କେମିତି ଉପକାର ହଉ। ସେମାନେ ଘରଠୁ ଆରମ୍ଭ କରିକି ରାସ୍ତା, ପାଣି ସବୁ ମୁଁ ନିଜେ ହ୍ୟାଣ୍ଡେଲ କରିବା ପାଇଁ ଚାହୁଁଛି। ମୋର ଛୋଟ ଛୁଆକୁ ବି ଛାଡ଼ିକି, ମୁଁ ମାସକର ଛୁଆକୁ ବି ଛାଡ଼ିକି ମୁଁ ଆସିକି ଲୋକଙ୍କ ପାଇଁ ପରିଶ୍ରମ କରୁଛି। ତା ମାନେ କାହିଁକି ପରିଶ୍ରମ କରୁଛି? ଉନ୍ନତିମୂଳକ କାର୍ଯ୍ୟ, ମିଶନ ଶକ୍ତି ହଉ, ବ୍ୟାଙ୍କ ଘର ହଉ, 6 ମାସ ହେଲା, ଜାନୁଆରୀ 26ରେ ଆମର ଖୋଲା ହେଇଥିଲା ବ୍ୟାଙ୍କ ଘର, ଆଜି କାର୍ଯ୍ୟ ଆଜି ଦେଇଛନ୍ତି ସେମାନେ। ମୁଁ ବହୁତ ବାଧ୍ୟ କରିବା ପରେ ସାଂସଦ ଥିଲେ ତ ବିଧାୟକ ଥିଲେ, ବିଡ଼ିଓ ଥିଲେ, ଚେୟାରମ୍ୟାନ୍ ଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ 20 ତାରିଖରେ ସମସ୍ତେ ଯିବେ ବ୍ଲକ ଷ୍ଟାଫ୍, ଆଉ ଆମ ସରପଞ୍ଚ ଭାଇ ଭଉଣୀ ବି ମୋତେ କୋଅପରେଟ୍ କରିବେ ବୋଲି କହିଛନ୍ତି। ଦେଖାଯାଉ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ସମିତି ବୈଠକରେ ଗୋଟେ କ'ଣ ଆଜି ଆଲୋଚନା ହେଲା ଆଉ ସକାରାତ୍ମକ ନକାରାତ୍ମକ ଟିକେ କହିବେ।
ଆମର ଏଇଟା ସପ୍ତମ ସାଧାରଣ ଅଧିବେଶନ ଥିଲା ସମିତି ମିଟିଂର ଏବଂ ସେଥିରେ ଡେଭଲପମେଣ୍ଟ ବିଷୟରେ ଆମର ବିଶେଷ କରି ଆଲୋଚନା ହେଲା ଏବଂ ପାନୀୟ ଜଳ ବିଷୟରେ ଆଲୋଚନା କରାହେଲା, ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଲୋଚନା କରାହେଲା। ନିଶ୍ଚିତ ଭାବେ ଯେଉଁ ଅଫିସର ମଧ୍ୟ ଆସିଥିଲେ, ନିଶ୍ଚିତ ଭାବେ ସେ ଦୃଷ୍ଟି ଆକର୍ଷଣ କରାଯାଇଛି ଗୃହରେ। ନିଶ୍ଚିତ ଭାବେ ସେ କାମ ଯାହା ଯାହା ବି ଆମର ପିଆର୍ଆଇ ମେମ୍ବର ଉଠେଇଥିଲେ, ନିଶ୍ଚିତ ଭାବେ ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆଜି କିଛି ସରପଞ୍ଚ ସମିତି ଅସନ୍ତୁଷ୍ଟ ପ୍ରକାଶ କଲେ, ତେଣୁ ସେମାନଙ୍କର କଥା ଅଫିସର ଶୁଣୁନାହାନ୍ତି, ତାଙ୍କୁ ସଠିକ୍ ସମ୍ମାନ ମିଳୁନି। ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ପିଆର୍ଆଇ ମେମ୍ବର ଯେହେତୁ ଆମର ମିଟିଂଟା ଏଇଟା ହେବା କଥା 3 ମାସ ହେବା କଥା, କିନ୍ତୁ ଯେହେତୁ ବାଇ ଇଲେକ୍ସନ ଥିଲା, ଆମର ସାଧାରଣ ଇଲେକ୍ସନ ଥିଲା, ସେଇଥିପାଇଁ ମାତ୍ର ଦେଢ଼ ମାସେ ଟିକେ ଲେଟ୍ ହେଇଗଲା। ସେଥିପାଇଁ ନିଶ୍ଚିତ ଭାବେ କିଛି ଅସନ୍ତୋଷ ନାହିଁ। ସେମାନେ ତାଙ୍କର କାମ କରିଛନ୍ତି, ଅଫିସର ତାଙ୍କ କାମ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ବହୁତ ଭଲ ହେବ। ଏ ତିନି ତାପରେ ସମିତି ମିଟିଂରେ ପୁଣି ଆମେ ଚେଷ୍ଟା କରିବୁ ଭଲରେ ସମସ୍ତେ ଯେମିତି ଶୃଙ୍ଖଳାର ସହ ମିଟିଂ ସମାପନ କରିବୁ।
ସାର୍, ଆଜି ସମିତି ବୈଠକ, ସପ୍ତମ ସମିତି ବୈଠକ, ଆଜିର କାର୍ଯ୍ୟକ୍ରମ କ'ଣ ହେଲା ଆଉ ଜନପ୍ରତିନିଧିଙ୍କ ଆକ୍ରୋଶ ଯେଉଁ ଆମେ ଦେଖିବାକୁ ପାଇଲୁ, ୟା ଉପରେ କିଛି କହିବେ?
ଯୁଆଡ଼େ ଯାଉଛି ଦେଖୁଛି, ଏତେ ଦିନ ଧରିକିରି ସରକାର ଏଠି ଚାଲିଥିଲା। କାହାର ସରକାର ଚାଲିଥିଲା? ଜନପ୍ରତିନିଧି ମାନେ କାହାର, କୋଉ ଦଳର ଲୋକ ସେମାନେ? ଆଜି କ'ଣ ଆକ୍ରୋଶ କରୁଛନ୍ତି? ଆଗରୁ କୋଉଠି ଥିଲେ? ତାଙ୍କର ସରକାର ତାଙ୍କୁ କ୍ଷମତା ଦେଇନାହିଁ। ଅତୀତରେ 24 ବର୍ଷ ଧରିକିରି ଯୋଉ ବିଜୁ ଜନତା ଦଳର ସରକାର ଏଠି ଥିଲା, ତ୍ରିସ୍ତରୀୟ ପଞ୍ଚାୟତ ନାଁରେ ଯଦି ସରପଞ୍ଚର ଭୂମିକା ନାହିଁ, ଆଜି ପ୍ରଶ୍ନ ଉଠିଲା ଯେ ଚାବି ତାଙ୍କ ପାଖରେ ନାହିଁ। ଆଜି ପ୍ରଶ୍ନ ଉଠିଲା ଯେ ପିଓ ମାନେ ରହୁନାହାନ୍ତି, ତାଙ୍କ ନୋଟିସରେ ନାହିଁ, ମାସକରେ 3 ଦିନ 4 ଦିନ ରହୁଛନ୍ତି। ଏ ପ୍ରକାର ଅବ୍ୟବସ୍ଥା।
ସରପଞ୍ଚ ନ୍ୟାୟ ପାଇଲେନି, କାନ୍ଦିଲେ ଆଜି।
ନିଶ୍ଚିତ ଭାବରେ ମୁଁ କହୁନାହିଁ, ମୁଁ ବିଗତ ସରକାରକୁ ଦୋଷୀ କରିବା ସହିତ ବର୍ତ୍ତମାନ ଯୋଉ କଥା ସରପଞ୍ଚ ଭାଇମାନେ କହୁଛନ୍ତି, ଜେନୁଇନ କଥା କହୁଛନ୍ତି। ସେଥିପାଇଁ ଆମ ସରକାର, ମୋହନ ସରକାର ନିଶ୍ଚିତ ଭାବରେ ଠିକ ପଦକ୍ଷେପ ନେବ। ଆଗକୁ ସମିତି ସଭ୍ୟମାନେ ମଧ୍ୟ ତାଙ୍କର ସଂଘ ମଧ୍ୟ ମୋତେ ଭେଟିକିରି ତାଙ୍କର ଦୁର୍ଦ୍ଦଶା କଥା କହିଛନ୍ତି। ତାଙ୍କର ହାତ ପାଣ୍ଠି ନାହିଁ, ତାଙ୍କର ବସିବା ପାଇଁ ଜାଗା ନାହିଁ। ସିଏ ବି ଭୋଟ ପାଉଛନ୍ତି, ସରପଞ୍ଚ ବି ଭୋଟ ଲଢୁଛନ୍ତି। ସମିତିମାନଙ୍କର କିଛି କ୍ଷମତା ନାହିଁ, ସେମାନେ କେମିତି କ'ଣ କରିବେ? ତେଣୁ ଏଇ ଯେଉଁ ସବୁ କଥା ଅଛି, ବିସଙ୍ଗତି ରହିଛି। ନିଶ୍ଚିତ ନୂଆଗାଁ ବ୍ଲକରେ ଯେଉଁ ଯେଉଁ କାମରେ, ବିଭିନ୍ନ କାମରେ ବିଭିନ୍ନ ପ୍ରଶ୍ନ ଉଠିଲା, ସେଠି ଗୋଟେ ଅସୁବିଧା ରହିଛି, ତାକୁ ଦୂର କରିବା ପାଇଁ ଆମେ ସରକାରୀ ସ୍ତରରେ ମୋର ଭୂମିକା ଯେତିକି ରହିବା କଥା, ସକାରାତ୍ମକ ଭୂମିକା ରହିବ। ତା ସହିତ ବିଗତ ଦିନରେ ଯେଉଁ ଏଇଠି ଦୁର୍ନୀତି ହେଇଛି, ତାର ବି ପର୍ଦ୍ଦାଫାଶ ହେବ। ଦୋଷୀ ଏଠୁ ହଟିକି ଯାଇପାରିବ। ଯିଏ ଲୋକଙ୍କ ପଇସା ଖାଇଛି, ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଏ 5T କାମରେ ବହୁତ ଦୁର୍ନୀତି ହେଇଛି ଯୋଉଟା କି
ନବୀନ ସରକାର କହୁଥିଲେ ଗାଁକୁ କାମ ମାକୁ ସମ୍ମାନ। ଯୋଉଠି ନାରୀ ଗୋଟେ ସରପଞ୍ଚ ସେଠି ବ୍ଲକରେ।
ପରିଚୟଟା?
ମୁଁ ସାରସଧର ସାହୁ, କାପ୍ତାପଲ୍ଲୀ ସରପଞ୍ଚ।
ଆଜି ସପ୍ତମ ବୈଠକ ଆପଣଙ୍କର ସମିତି, ସେ ବୈଠକରେ ଆପଣ ଗୋଟେ ଅଭିଯୋଗ କଲେ ଯେ ଆପଣଙ୍କ କଥାକୁ ଶିକ୍ଷକ ବି ମାନୁନାହାନ୍ତି ଆଉ ବ୍ଲକରେ ଆପଣଙ୍କୁ ସଠିକ୍ ସମ୍ମାନ ମିଳୁନି।
ନା।
ଏହାପରେ କ'ଣ ଆପଣ ଅନୁଭବ କଲେ?
ଆମର ବ୍ଲକରେ ଅଧିକାରୀମାନେ ଠିକ୍ ସେ ଆମମାନଙ୍କୁ ଦେଖାଶୁଣା କରୁନାହାନ୍ତି। ଶିକ୍ଷକମାନେ କ'ଣ ମାନେ, କାହିଁକି ନା ଇଏ ତ ମିଟିଂ 3 ମାସରେ ଥରେ ହେବା କଥା, ଇଏ 8 ମାସରେ ଥରେ କରୁଛନ୍ତି। ପୁଣି ତାଙ୍କ ମନ ଇଚ୍ଛା କରୁଛନ୍ତି। ଆମର ମିଟିଂ 3 ମାସରେ, 2 ମାସରେ ହେବା କଥା, 2 ମାସଟା 3 ମାସ ହେବା କଥା, ତ 8 ମାସ ହେଉଛି। ତାମାନେ ମନ ଇଚ୍ଛା ଶାସନ ଚାଲିଛି।
ଆପଣ ଏଥିରେ ସନ୍ତୁଷ୍ଟ ନୁହେଁ?
ସନ୍ତୁଷ୍ଟ ନୁହଁ ଜମାରୁ। ଏଇ ବହୁତ 8 ମାସରେ ଆମ ଫାଇଲ ଫୁଲ ହେଇଯାଉଛି, ଅବଜେକ୍ସନ ଗୁଡ଼ାକ।
ଆଉ ଭିଏଲ୍ଡବ୍ଲ୍ୟୁ ଠିକରେ ପଞ୍ଚାୟତ ଜଣେ ଗୋଟେ ଅଭିଯୋଗ କରୁଛନ୍ତି।
ଭିଏଲ୍ଡବ୍ଲ୍ୟୁଙ୍କୁ ବିଡିଓ ସାର୍ ଯେତେବେଳେ ପଚାରିଲେ, ବିଡିଓ ସାର୍ ଆମକୁ ପଠେଇଛନ୍ତି, ଆଜି ମିଟିଂ ଅଛି। ସେ ଯଦି ବ୍ଲକରେ ମିଟିଂ ରଖିଲେ, ତାହେଲେ ସେ ପଞ୍ଚାୟତକୁ କେମିତି ଯିବେ? 7 ଦିନରେ 7 ଥର ରଖିବେ ମିଟିଂ। ଭିଏଲ୍ଡବ୍ଲ୍ୟୁ କେଉଁ ହିସାବରେ ଯିବେ? ପଞ୍ଚାୟତ କାମ କରିବେ କେତେବେଳେ? ଏ ତ ମିଟିଂ, ଖାଲି ମିଟିଂ କରି କରି ଯାଉଛନ୍ତି।
ଅସନ୍ତୁଷ୍ଟ?
ପୁରା ଅସନ୍ତୁଷ୍ଟ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ଲାଇଭ୍।